ଆହୁରି କେମିତି କହୁଥିଲ ବା କଥାବାର୍ତ୍ତା ହେବିନି ବୋଲି? ଆଁ, କେମିତି ନାଚୁଥିଲେ?
ବଢିଆ ବଢିଆ।
ଆଁ?
ବଢିଆ।
ଏବେ କେମିତି ମୋର ମା ମାଉସୀ ମାନଙ୍କର ଆଗରେ, ବାପା ଭାଇ ମାନଙ୍କର ଆଗରେ ତା ସାଙ୍ଗରେ କଥା ହେବାର ଦୂରର କଥା, ତାଙ୍କ ମୁହଁ ଚାହିଁବିନି ବୋଲି କହିଥିଲ।
ହଁ।
ଆଉ ଏବେ ଯୋଉ ଏମିତି ଉଡି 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 କଣ ହଉଥିଲ?
ମନ।
ପିଲାମାନେ, ଅର୍ଜୁନ କଥା ହେଇଛି ନା ନାଇଁ?
ନାଇଁ ପିଲେ, ତମେ କିଛି ଜାଣନ୍ତି ନା, ଜାଣନ୍ତି ନା। ଅର୍ଜୁନ ବାବୁଙ୍କର ବାଜିଲେ ଉଠୁଛି।
କଣ?
ବାଜା ବାଜିଲେ ଗୋଡ ଉଠୁଛି।
ସେ ଟିକେ କଳା ପ୍ରେମୀ ଲୋକ। ମା, ମୁଁ ଟିକେ ସନ୍ଦେହରେ ପଡିଗଲି ଗୋ।
କଣ?
ତମେ କହିଲ କଥା ହେବି ବୋଲି।
ମୋ କଥା ହେଇନି।
ତମେ କହିଲ, ଥରେ କହିଲ ଦର୍ଶନ କରିବା ପାଇଁ ଆସିଅଛି, ଆଉ ଥରେ କହିଲ ପ୍ରତିହାର ଦୁଇ ପଦ କଥା ହେଇକିରି ଚାଲିଯିବି।
କଥା।
ପଦେ ହଉ ଅଧେ ହଉ କଥାବାର୍ତ୍ତା ହେଲ।
ହଁ।
ତମେ ତ ହେଇନ, ସେ ଝିଅଟି କଥା ହେଲେ।
କଥା ହେଲେ।
ତାଙ୍କର ପରିଚୟ ଦିଅ।
ପ୍ରତିହାର।
ହଁ।
ଦୂତବର ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି
ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି। ଇଏ ମୋ ନଣନ୍ଦ।
ଏ କିଏ?
ଇଏ ମୋ ନଣନ୍ଦ।
କେଡ଼େ ସୁନ୍ଦର କାଚ କୁଣ୍ଡେଇ ପରେ ଦିଶୁଛନ୍ତି। ଏ ହଉଛନ୍ତି ତମର ନଣନ୍ଦ, ତୁମେ ହଉଛ ତାଙ୍କର ଭାଉଜ। କେଡ଼େ ସୁନ୍ଦର ଲୋ ନଣନ୍ଦ ଭାଉଜ, ସୁଟଲୁ ସାଟଲେ ହେଇକିରି ପଳେଇ ଆଇଲ। ତମେ ତ ଆଇଲ ହେମ, ହେମ ସାଙ୍ଗରେ ଆଉ ଥରେ ପ୍ରେମ।
ଭଲ ଭଲ, ତମେ ଯୋଉ ବ୍ୟାଣ୍ଡ ପାର୍ଟି ମାନେ ଉଠାଣରୁ ଗଡି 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 ଆଇଛ।
ଆମେ ଯଦି ଉଠାଣିରୁ ଗଡି ଗଡି ନ ଆଇଥାନ୍ତୁ, ତୋର ଏ ଠେଣ୍ଟୁକୁ ଧୁବୁଲା ତୋରାଣୀ ହେଲେ କାଣ ମିଳିଥାନ୍ତା ରେ ପୁଅ?
ମାତ୍ର ମାମୁଁ, ଏ ମାମୁଁ।
କଣ ରେ?
ଭାଉଜଟା ସମାନ ହେଇଛି ଡୋଜର ହେଇକିରି ଡିସିପି ଗାଡି ଭଳିଆ, ଆଉ ନଣନ୍ଦଟା ତ କାଶ୍ମୀରୀ ସେଉ ଭଳିଆ ହେଇଛି। ଆଉ
ଜାବ କାଢିଲାଣି, ଜାବ ପଡୁଛି, ଜାବ ପଡୁଛି, ଜରିବାନ ଜରିବାନ ଜରିବାନ।
ତୋ ତାଟିଆଟା ଦଉନୁ।
ଏ ଏଇଠି ବ, ଏଇଠି ବ, ବ ଏଇଠି।
ତୋ ଠାଳିଟା ବାନ୍ଧେ।
ହଁ, ଏ ମା, ଏ ତୁମ ନାଁଟି କଣ କହିଲ ଯେ ମାମୁଣି?
ମୋ ନାମ ସୁଭଦ୍ରା।
ଯଦିଓ ବି ତୁମେ ସୁଭଦ୍ରା, ସେ ନୀଳାଞ୍ଚଳ ଧାମ 60 ପଉଟି ଭୋଗ, ଜଗନ୍ନାଥ ବଳଭଦ୍ର ମଝିରେ କେଡ଼େ ସୁନ୍ଦର ଶୋଭା ପାଉଥିଲ।
ହଁ।
ସେ ନୀଳାଞ୍ଚଳ ଧାମ ଛାଡି ଏଇ 2 ଘଣ୍ଟା ରାତ୍ର, 12 ଘଣ୍ଟା ରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ମା?
ପ୍ରତିହାର।
ଯେ ମାମୁଣି।
ମୋ ଭାଇ ଶ୍ରୀକୃଷ୍ଣ।
ତୁମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି ମୋ।
ସୁସ୍ୱାଦୁ।
ହଁ।
ସୁ ମାନେ ଉତ୍ତମ, ପକ୍ୱ ମାନେ ପାଚଲା ଫଳଟି।
ହଁ।
ସଠିକରି ପାଚି ଯାଇଛି।
ଲୁତୁଲୁତୁ ହେଉଛି।
ଖାଇଲେ ହବ?
ତୁମ ପାଇଁ ନୁହଁ ମ, ଅର୍ଜୁନଙ୍କ ପାଇଁ ଆସିଛି, ମାଗିକି ଖାଇବ।
ଏ ମାମୁଁ, ମାମୁଁ, ମାମୁଁ ଗୋ, କିଣ ହେଇଛି ଗୋ?
ଫଳ।
ଆଣୁ ଖାଇବା।
ବଧି।
ନା ନା, ଦାନ୍ତ ଭାଙ୍ଗିଯିବ।
ଆଜ୍ଞା, ସେଥିରୁ ଚୋପା ଟିକେ ଦେବେ, ତାହେଲେ ମୁଁ କହିବି।
ଚୋପା?
ଭଲ ଜିନିଷଟେ ଆସିଛି ଆଜ୍ଞା।
ଏ କଣ?
ଆମେ ଏତେ ବାବୁ ଅନଉଥିବୁ, ଆମ ଆଖି ଆଗରେ ଆପଣ ଖାଇଦେବେ ହେଲେ ସତ୍ୟ ପେଟ ମୋଡା ବାନ୍ତି ପୋଖରୀ ହବ ଆଜ୍ଞା।
ଏ କଣ ଆସିଛି?
ଦେବେ ନା?
ହଁ।
ଶୁଣାଏ ବୀର ପାର୍ଥ, ଯେ ଆଣିଛନ୍ତି ଭଲ ପଦାର୍ଥ। ଆହେ ବୀର ବିଜୟୀ ଅସଲ ଚେକି ବାଟ, ଆହେ ବୀର ବିଜୟୀ ଅସଲ ଚେକି ବାଟ। ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍ଗ ବଛି। ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍ଗ ବଛି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି, ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି। ଦେଖୁନୁ କୁଆଡେ ଛିଣ୍ଡଉଛି, ଖାଣ୍ଟି ମାଣ୍ଡୁଆଟା।
ମାଣ୍ଡ କରିଦେଲା ମାଣ୍ଡ।
ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି ଆଜ୍ଞା।
ହଁ।
ଖାଇଲା ସମୟରେ ଚୋପା ଟିକେ ଦେବେନି?
ଏ ଏ।
ଜଲୁଛି, ଜଲୁଛି, ଜଲୁଛି।
ତୁ ତ
ଆଜ୍ଞା।
ତୁମେ ସେଇ ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
କାହିଁକି?
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ପୁଣି
ନଟକୁଟିଆ ପୁରୁଷ ଶ୍ରୀକୃଷ୍ଣ।
କିଏ? ତୁମର ଭାଇ ଶ୍ରୀକୃଷ୍ଣ, ସେ କାଳ କୃଷ୍ଣ କଳା କହ୍ନେଇ।
କିଏ ନଟକୁଟିଆ ହେ?
ତୁମର ଭାଇ।
ଏ, ତମର ତ ସାହସ କମ ନୁହଁ।
ହଁ।
ନା ନା, ନ କହି ନ କହି ନଟକୁଟିଆ ବୋଲି କହୁଛ। ଅଧିକାର କିଏ ଦେଲା ହେ ମୋ ଭାଇ? ଏ।
ମାମୁଁ ନାଗି ଯାଉଛନ୍ତି।
ପିଟେ ହେଇକି ସିନା ଉପରଟାକୁ ପଳଉଛି ଅର୍ଜୁନର।
ତାର ହାଡ଼ରେ ବଳ, ହାଡ଼ରେ ବଳ।
ମୋ ଭାଇ ନାଁରେ କହିଲେ ମୁଁ ଛାଡ଼ିବି?
ଆଉ ଜଣକୁ କହିଲେ ଜଣକୁ ବାଧିବ ଆଜ୍ଞା।
କାହିଁକି ବାଧିବ?
ଆଜ୍ଞା, ଯେ କି ପରମ ବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣଙ୍କୁ ଆପଣ ଦୋଷୀ ବୋଲି କହୁଛନ୍ତି, ତାର ପ୍ରମାଣ କଣ ଜାଣିଛନ୍ତି?
ମୁଁ କଣ ଜାଣିବି?
ଅଛି।
ସାରା ଜଗତ ଗର୍ଜୁଠି କହିବ ଯେ ୟାଙ୍କ ଭାଇ ହେଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ଏ, ହାତୀ ବୋଲି କହିବ।
ଏ ଷଣ୍ଢ।
ହାତୀ ବୋଲି କହିବ।
ହେଇଟି ଷଣ୍ଢ ବୋଲେ ତାର ମନ ପାଉନି।
କାଳିଆ ହାତୀ ବୋଲି କହିବ।
କଣ କଣ ହେଲା? ତୁ କାଣ ମଝିରେ ବସୁଛୁ? ଗୋପପୁରରେ ଯେତେ ସମସ୍ତେ ଅଛନ୍ତି ତାଙ୍କୁ କୁହାଯାଏ ହାତୀ।
କାଳିଆ ଷଣ୍ଢ। କାହାକୁ?
ଗୋପପୁରରେ ଯେତେ ଅଛନ୍ତି ସମସ୍ତେ ମୋ ଭାଇକି କାଳିଆ ହାତୀ ବୋଲି କୁହନ୍ତି।
ହଁ।
ତୁମେ କିପରି କାଳିଆ ଷଣ୍ଢ କହୁଛ? କହିପାରିବ କିପରି କାଳିଆ ଷଣ୍ଢ?
ଶୁଣିବୁ ଷଣ୍ଢର କାଣ୍ଡ?
ଏ, ହାତୀ ବୋଲି କହିବ, ନହେଲେ ଭଲ ହବନି।
ହୁସିଆର, ହୁସିଆର! ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର, ପ୍ରମାଣ।
ବାଇଆ, ପ୍ରମାଣ କଣ ଏମିତି ହୁଏ? ତାର ପ୍ରମାଣ ଦରକାର।
ପ୍ରମାଣ।
ଏଡା ମାଡ଼ ଖାଉ।
ଶୁଣିବୁ ଷଣ୍ଢର କଥା?
ଏ, ହାତୀ ବୋଲି କହିବ।
ହଁ?
ଏଇଠି ବୋଲି ଚଳିଲା। ଯଦି ପୁରୀ ବଡ଼ଦାଣ୍ଡରେ କହିବ ନା କାଳିଆ ଷଣ୍ଢ ବୋଲି, ତୁମକୁ ଲଣ୍ଡା କରି ହାଣ୍ଡି ଗଳେଇ ଛାଡ଼ିବେ।
ଏ, ସେଇ ଗୋପ ଦାଣ୍ଡରେ କେଡ଼େ କାଣ୍ଡ କରିଛି ତୋ ଭାଇ, ଶୁଣିବୁ?
କହିଲେ।
ବଡ଼ ନଟ ଖଟ ସେ ନନ୍ଦର ଚାନ୍ଦ, ନାମ ତାହାର କାଳିଆ। ବଡ଼ ନଟ ଖଟ ସେ ନନ୍ଦର ଚାନ୍ଦ, ନାମ ତାହାର କାଳିଆ। କାଳେ କ୍ଷୀର ପିଆ ଛଳେ ଶୋଷିଲା ପୁତନା ପ୍ରାଣ ପିଣ୍ଡ। ବଡ଼ ନଟ ଖଟ ସେ ନନ୍ଦର ଚାନ୍ଦ, ନାମ ତାହାର କାଳିଆ।
ହାତୀ।
ଏଇ, ତୋ ଭାଇ ଏହା କଣ ଭଲ କାମ କରିଛି?
କଣ କରିଛି ନା ନାଇଁ? କଣ କରିଛି?
ହଁ?
କଣ କରିଛି ମୋ ଭାଇ?
ଜନ୍ମ ହେବାର ମାତ୍ର 3 ଦିନ କି 4 ଦିନ ହେଉଛି କି ନାହିଁ, କ୍ଷୀର ଖାଇବା ବାହାନାରେ ଗୋଟେ ନାରୀ କି ହତ୍ୟା।
ନନା, ତୁ ଜାଣିଛୁ?
ନାଇଁ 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 ଆଜ୍ଞା, ପୁତନା ଅସୁରୁଣୀ ତା ଭାଇ ମାରିନି, ମାରିନି, ତାର ସିଏ ଆତ୍ମହତ୍ୟା କରିଦେଲା, ସୁଇସାଇଡ କରିଦେଲା।
କେମିତି ବେ?
କେମିତି ବୋଇଲେ ଆଜ୍ଞା, ତା ସ୍ତନର ଯୋଉ ବିଷ ନସିକିରି ଆଇନଥିଲା କି, ତୋରା ରିଏସନ ହେଇକିରି ସେ ରନ୍ଧ୍ର ବାଟେ ପଶିକିରି ସିଏ ମରିଗଲା।
ଆଁ?
ବାह, କଣ ବୁଝେଇଲୁ ଆ। ତୁ ଯୋଉ କହିଲୁ ନନା, ଯୋଉ ପୁତନା ଅସୁରୁଣୀ ମୋ ଭାଇ ମାରିନି ବୋଲି, ଏଇଟା ଠିକ କହିଲୁ।
ହଁ, ରାଇଟ।
ଆଉ ଯୋଉ ରନ୍ଧ୍ର ବାଟେ ପଶିକି ରିଆକ୍ସନ ହେଇକିରି ମରିଗଲା ବୋଲି କହିଲୁ, ଏଇଟା କଣ ରେ? ଭୁଲ କରିଦେଲୁ ଏଇଟା।
ଭୁଲ କେମିତି?
ପୁତନା ଅସୁରୁଣୀ କଂସ ରାଜାର ଆଦେଶରେ ମୋ ଭାଇକୁ ବିଷ ଦେଇ ମାରିବା ପାଇଁ ଆସିଥିଲା।
ଆଇଥିଲା।
ନିଜେ ନିଜେ ମରିଗଲା। କଥାରେ ନାଇଁ, ଯେ ପାଞ୍ଚେ ପରେ ମନ୍ଦ।
ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଆଁ? ଖାଲି ସେତିକି ନୁହେଁ ରେ, ଆହୁରି କେତେ କଥା ଅଛି।
କିଅଁ କରିଛି ଆଜ୍ଞା?
କାଳନ୍ଦୀ ହ୍ରଦରେ ପଶିନି ଭୟରେ ଚଳିଥିଲା ସେ କାଳିଆ ମୁଣ୍ଡ। କାଳନ୍ଦୀ ହ୍ରଦରେ ପଶିନି ଭୟରେ ଚଳିଥିଲା ସେ କାଳିଆ ମୁଣ୍ଡ। ପାଟି ଖାଇ ପାଟି ବିସାରି ଦେଖାଏ ମାଡ଼ାକୁ କୋଟି କୋଟି ବ୍ରହ୍ମାଣ୍ଡ। ବଡ଼ ନଟ ଖଟ ସେ ନନ୍ଦର ଚାନ୍ଦ, ନାମ ତାହାର କାଳିଆ।
ହାତୀ, ହାତୀ।
ଯିଏ କପଟ କହେ।
ମାକୁ କପଟ କରିଛି।
ହଁ।
ମାକୁ ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇଥିଲି।
କହିଲୁ ନାନୀ, ନାନୀ ଲୋ।
କିଶୋର ନନା।
ମାକୁ ଏକା ଏମିତି ଦାଣ୍ଡ ଦେଖେଇବ କିଲୋ?
ହେ, ଦାଣ୍ଡ ନାହିଁ, କହ ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବ୍ରହ୍ମାଣ୍ଡ।
ବାବା, ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବ୍ରହ୍ମାଣ୍ଡ।
ଏ, କହ ବିଶ୍ୱ ରୂପ ବୋଲି କହ।
ବିଶ୍ୱ ରୂପ।
ଖଡା ସିଝିବନି ହାତରେ।
ବାବା ବାବା।
ଆଉ କଣ କରିଥିଲେ କି?
ବିଶ୍ୱ ବ୍ରହ୍ମାଣ୍ଡ।
ଓ ଭାଇ।
ହଁ।
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଠିଆଇ ଅଛି ସେ କେତେ କାଳ। ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଠିଆଇ ଅଛି ସେ କେତେ କାଳ। ଭାଇ, ଘରେ ଘରେ ବସିଲା ପରି ଖାଇଲା ଚଟି ଘେନି ପରେ ଦଧି ଫଳ। ହରନନ୍ଦ ଖଟ ସେ ନନ୍ଦର ତାଙ୍କ ନାମ ତାହାର କାଳିଆ।
କୁମାରମଣି।
କଣ ପୁଅ ହେ, ତା ତ କହିପାରୁନୁ, ତା ତ କହିପାରୁନୁ। ରଜ ନାଟ ଦେଖିନୁ? ଆମ ଗଞ୍ଜାମର କଳା ସଂସ୍କୃତି ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି। ଏରା ନାଟ ଦେଖିପାରୁନୁ, ଜାଣିପାରୁନୁ?
କଣ?
ସିଏ କୁମାରମଣି କହିଲା, ତୁ ତା ତ କହିପାରୁନୁ।
ହଁ, ତତେ ଦେବି ଆରେ ଚଣ୍ଡାଳ।
ଏ ଡିମ୍ବକ, ଡିମ୍ବକ।
ଏ ଡିମ୍ବ ଖା।
ଏ କ ଡିମ୍ବକ ମଣି।
ଏ ତୋ ଭାଇ ସଞ୍ଜ ନାହିଁ, ସକାଳ ନାହିଁ, ଖରା ନାହିଁ, ବର୍ଷା ନାହିଁ, ଯେତେବେଳେ ଦେଖିବୁ ସେଇ ନାରୀ ମେଳରେ।
ମୋ ଭାଇ ପୁଣି ନାରୀ ମେଳରେ ନନା, ତୁ ଜାଣିଛୁ?
କଣ ନାନୀ, ଏଇଟା ବଡ ଅସୁନ୍ଦର କଥା।
କଣ କରୁଛି ରେ?
କେଣ ବେଲେ ନାନୀ ଲୋ, ତୁ ମତେ କେତେବେଳେ କେମିତି ତୁଣ ଶାଗ ଟିକେ ଦଉଛୁ, ଦେଲେ ଦେ, ନହେଲେ ନାହିଁ ସିନା, ମାତ୍ର ମୁଁ ସତ କଥା କହିବି।
ରାତି ପାଇଲେ ସଣ୍ଡେ ଘରକୁ ଆଉ ମଟନ ହବ।
ମାତ୍ର ହେଠି ନାନୀ, ତୋ ଭାଇ ଏ କଥାଟା ଭଲ ହେଲାନି।
ହଁ। କଣ କରୁଛି ରେ?
ହଇଲୋ ନାନୀ, ଆମରି ସରକାର କହୁଛି, ଆମରି ସରକାର କହୁଛି ନାରୀ ଜାତିକି ସମ୍ମାନ ଦିଅ, ନାରୀମାନଙ୍କୁ ସମ୍ମାନ ଦିଅ।
ହଁ ତ।
ତୋ ଭାଇ କଲା କର୍ମ କଲା।
କଣ୍ଟା ବଡ କାମ କରୁଛି ମୋ ଭାଇ।
କଣ୍ଟା କଲା, ଦିଣ୍ଡା ଭୁଆଶୁଣି ମାଇ ପିଲାରାକୁ ନଙ୍ଗଳା କରିକିରି ପାଣି ଭିତରେ ରଖିଲା। ଆହୁରି କହୁଛି ବାହାରେ ଆସିକିରି ହାତ ଟେକିକି ସୂର୍ଯ୍ୟଙ୍କୁ ପ୍ରଣାମ କର, ମୋବାଇଲରେ ତମର ଫଟୋ ଉଠେଇ।
ସେ ଯୁଗରେ ମୋବାଇଲ ଥିଲା ଦ୍ୱାପର ଯୁଗରେ?
ତୋ ଭାଇ ଆଖି ମୋବାଇଲ।
ତମ ଘରର କିଏ ଥିବ ରେ ପୁଅ?
କିଏ ଥିବ? ମନି ନାଣ୍ଡା ଥିଲା।
ସେମିତି ନୁହଁ, ସେଟା ମୋ ଭାଇଙ୍କର ଭୁଲ ନୁହଁ ଭାଇଆ।
ଆଉ?
ଗୋପିକା ମାନଙ୍କର ଭୁଲ।
କି?
ତୁ କହିଲୁ ଦିନଟା ଭୁଆ ଶୁଣି ଯାକ ହେଇରି ଗାଧଉଥିଲେ। ହରେ, ଦିନଟା ଭୁଆ ଶୁଣି ଯାକ ହେଇରି ଉଲଗ୍ନ ହେଇରି ଗାଧେଇଲେ ଯିଏ ପଡିଲା ସିଏ ଦେଖିବ। ମୋ ଭାଇ ଦେଖିବା କଥା କଣ କହୁଛୁ ରେ ପୁଅ? ମୋ ଭାଇ ଦେଖି ନାହାନ୍ତି।
ଆଉ?
ଚାରି ଜଣ ଦେଖିଛନ୍ତି।
କିଏ କିଏ?
ସେମାନେ ଯୋଉଟା ଗାଧଉଥିଲେ, ଜଳରେ ଅଛନ୍ତି ବରୁଣ ରାଜା, ସେ ପ୍ରଥମେ ଦେଖିଲେ। ପବନ ଦେବ ଦେଖିଲେ।
ପବନ ମହାପ୍ରଭୁ।
ଆକାଶରେ ଅଛନ୍ତି ସୂର୍ଯ୍ୟଦେବ ଦେଖୁଥିଲେ।
ସୂର୍ଯ୍ୟ ମହାପ୍ରଭୁ।
ତାପରେ ମୋ ଭାଇ ଲାଷ୍ଟରେ ଖାଲି ବଇଁଶୀଟା ଫୁଙ୍କି ଦେଲେ ନା ଆଉ।
ନାଇଲେ ନାନୀ, ସେଗୁଡ଼ା ମହାପୁରୁଷ ଯାକ ଦେଖିଲେ ଦେଖେ ତୁ, ତାଙ୍କେ ତ ଖରାବେଳ ଉଦୁଦିଆ ଖରାବେଳରେ କିଏ ତ ବାଟରେ ଲୋକମାନେ ଯିବା ଆସିବା କରୁନଥିଲେ। ଏବେ ତ ଦେଖୁଛୁ କେମିତି ଦେହ ଗୁଳୁଗୁଳେଇ ନାଗୁଛି, କେମିତି ଗରମ ହଉଛି।
ସତେ।
ତାଙ୍କେ ବୁଡିକିରି ଥଣ୍ଡା ବୁଢା ହେଇକିରି ପାଣିରେ ଗାଧଉଥିଲେ। ତୋ ଭାଇରେ କୁଣ୍ଡେଇ ହଉଥିଲା କି ତାଙ୍କ ଲୁଗା ଯାକ ନେଇ କଦମ ଗଛରେ ବାନ୍ଧିଦେଲା।
ଭାଷା ଠିକ କରେ।
କିଅଣ ଭାଷା?
ତାଙ୍କୁ କହିଦେଲେ ତାଙ୍କୁ କିଛି କହୁନାହାନ୍ତି, ମୋ ଉପରକୁ ଆଉ ବଜେଇ ଦେଇ ଦେଇଛ।
କିଅଣ କରିଦଉ ତୁ?
ସେଟା ମୋ ଭାଇଙ୍କର ଭୁଲ ନୁହଁ।
କି?
ପବନ ଦେବ ଯୋଉ ବୃକ୍ଷରେ ବସି ମୋ ଭାଇ ବଇଁଶୀ ବଜାଉଥିଲେ, ପବନ ଦେବ ଜାଣି ଶୁଣି ଲୁଗା ଗୁଡା ଉଠେଇକି ନେଇକି ପବନ ବୃକ୍ଷରେ ବାନ୍ଧି ଦେଇଥିଲେ।
ତୋ ଭାଇ ଏକା ପବନକୁ ଆଦେଶ ଦେଲା ଲୁଗା ଯାକ ଉଡେଇକିରି ଘିନି ଆଣେ ବୋଲି।
ତୁ କାହା ସପୋର୍ଟ ଅଛୁ ମତେ କହିଲୁ?
ହେଲା। ମୁଁ?
ଖାଲି ସେତିକି ନୁହେଁ ରେ ଭैया, ଗୋପର ଗୌଡ଼ଣୀ ମାନେ 5 ପଇସା ପାଇବା ଆଶାରେ ଦହି ଦୁଧ ସର ଅତି ଜାଗ୍ରତ ରଖିଥାନ୍ତି। ଏ ଚୋରକୁ ଡରି ଶିକାରେ।
ଶିକା ଉପରେ।
ଏ ଚୋର କଣ କରେ ଜାଣୁ? ରାତି ରାତି ପଶି ହାତ ନ ପାଇଲେ ପାଡ଼ି ଗେଞ୍ଜି ଠେକି କଣା କରି ସବୁ ଖାଇଦିଏ।
ଖାଉ।
ଖାଉ ଖାଉ ଆଜ୍ଞା, କଞ୍ଚା ଖିଆ ଦରବ, କଞ୍ଚା ଖିଆ ଦରବ ଖାଉ। ଦହି ଦୁଧ ସର ଲବଣୀ ଖାଇଲେ ଆଜ୍ଞା ଦେହକୁ ଭଲ, ଦେହ ହୃଷ୍ଟ ପୁଷ୍ଟ ହବ। ଆଉ ତମ ଭଳିଆ ଆଜ୍ଞା ଏମିତି ମଦ ପିଅ।
ଚାଲୁଣି କହୁଛି ହଁ, ଚାଲୁଣି କହୁଛି ଛୁଞ୍ଚିଲ।
ଏ ଗାଣ୍ଡି ଗୋଟେ କଣେ।
ଏ ପୁଅ, ତୋ କଥା ମତେ ସବୁ ଜଣା।
ଭାଇଆର କଥା କଣ?
କଣ ପଚାରୁନ? ପହରଦିନ ନାଟରେ ଆମେ ତୋତେ କେତେ ଲୋକ ହେଇ ଗାଡ଼ିରୁ ଓହ୍ଲେଇଲୁ?
ଦାଣ୍ଡକୁ।
ହଁ।
ହଁ, ନବନ ମାଷ୍ଟର କହୁଥିଲେ ସାମାନ ଭଳିଆ ଭିଡ଼ିଛି।
ଗୁଡାକ ସବୁ ବାଲ୍ୟ ସମୟରେ ବାଲ୍ୟ ଲୀଳା କରୁଥିଲେ ତୁମର ଭାଇ ଶ୍ରୀକୃଷ୍ଣ।
ହଁ।
ଯେତେବେଳେ ଟିକେ ଜାଣିବାର ହେଲେ ଯାହା କରିଛନ୍ତି କହିଲେ ଲଜ୍ଜାର କଥା।
କଣ କଲେ? ମତେ ମୋ ଭାଇର କଥା ଶୁଣିବା ପାଇଁ ଭାରି ମଜା ଲାଗୁଛି।
ଏ ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ ଗଲା ରାଣ୍ଡ। ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ ଗଲା ରାଣ୍ଡ। ସନ୍ତୋଷ ଜଗଦୀଶ ତୁମ୍ଭ ପଦ ପାଦେ ପାତି ମୁଣ୍ଡ କର ନଟ ଖଟ ସେ ନନ୍ଦର ଜାତ ନାମ ତାହାର କାଳିଆ।
ବାଇଆରେ, କଥାରେ ନାହିଁ, କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ଘାଇ ତ ସେଜରେ ମୁତିଲେ ସେନା ଧରି କେତେ ପାଇବି।
ସେଣା ଧରିକିରି କାଣା ଭାଉଲ ନାନୀ ହାଲିଆ ହେଇଯିବୁ।
କଣ କରିରେ ନନା?
ମୋ ପାମ୍ପୁଡ଼ା ନଉନ ପକେଇ ଦଉ।
ଏମା, ଆମ ଘରେ କରେଣ୍ଟ ଅଛି କିଆ?
ନହେଲେ ସେ ଯୋଉ କିରାସିନି ପାମ୍ପୁଡ଼ା ନଗେଇବୁ।
ଡିଜେଲ ଟେମ୍ପୁ, ଡିଜେଲ ପମ୍ପ ବୋଲି କହୁଛୁ।
ଏ ଇଆଡ଼େ ଆସ। ତୁମ ଭାଇ ଏଇଟା ଯୋଉ କାମ କଲେ ଠିକ କଲେ?
କଣ କରିଛନ୍ତି ହେ?
ମଥୁରାକୁ ଗଲେ, ଧନୁକୁ ଭାଙ୍ଗିଲେ, ମାମୁକୁ ମାରିକିରି ମାଇଟାକୁ ରାଣ୍ଡ କରିଦେଲେ।
ହଁ। ତମକୁ ବେଶୀ ଜଣା ନାହିଁ, ତମକୁ ବେଶୀ ଜଣା ନାହିଁ।
ଆଙ୍କ ବେଶୀ କାଟି ଯଦି।
ହଁ, ସେ କଂସ ମାମୁଁ ବଡ ସୁସାରିଆଟା।
ସେଇଟା ସେଇଟା ସୁପର କାଠିଆଟା ଜାଣିଛ ନା ନାଇଁ?
ନାଇଁ। କଂସ ମାମୁଁ ନନାରେ, କଂସ ମାମୁଁ ମୋ ଭାଇକୁ ଦେଖି ମଞ୍ଚରେ ପଡି ନିଜେ ନିଜେ ମରିଯାଇଛି ନା କହୁନୁ ନନା ତ?
ନାଇଁ, ତା ଭାଇ ତ କି ସୁନ୍ଦର ମଥୁରାରେ ଥିଲା, ଗୋପୀମାନଙ୍କ ସହିତ ଲୀଳା ଖେଳା କରୁଥିଲା। କଂସର କୁଣ୍ଡେଇ ହଉଥିଲା, କିନ୍ତୁ ସେଟାରେ ଅକ୍ରୁରକୁ ପଠେଇକିରି ଡକେଇ ଆଣିଲା। ସେ ବେଲା ପରେ ଆଣେ କାଣ୍ଡ ପିନ୍ଧି ବେତେ।
ମୂର୍ଖ ପିଲାର ଭାଷା ଯାକ ଠିକ ନାହିଁ।
କୁଣ୍ଡେଇ
ଆଁ?
କହୁଛି ସମାନ କେତେ।
କଣ ଯେ ବା? ଓଡାକ କି ଭାଷା ଏ?
ଯୋଉ କୁଣ୍ଡିଆ କଥା କହୁନୁ, ଅର୍ଜୁନ ବାବୁ ଏମିତି ସଜରେ ତତେ କୁଣ୍ଡେଇବେ ଗୋଟେ ଦିନ।
ଏ ମାଏ, ତୁମର ଭାଇ ଶ୍ରୀକୃଷ୍ଣ ଭାରି ନଟକଟିଆ ପୁରୁଷ।
ହଁ। କିପରି ତୁମେ